2 କିଲୋମିଟର ପାଖାପାଖି ରହିଲା। ଆରେ ଭାଇ, hello Club, best of luck. ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗଛ କାଟିବା କିଛି ଆବଶ୍ୟକ ନାହିଁ, ପୁରା ଗେଟ୍ରେ ଗଳେଇକି ଯାଉଛି। East and best, best. Okay, ରିମଝିମ୍ ଲାଇଟ୍ରେ ଲାଷ୍ଟ ଷ୍ଟପ୍।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଆମେ ଆଜି ଯିବା ଯାଜପୁର ରୋଡ଼ରେ କାଳୀ ପୂଜା ହେଉଛି ଦେଖିବା ପାଇଁ। ବହୁତ ଭଲ ମେଢ଼ ହେଉଛି, ବହୁତ ଭଲ ଡେକୋରେସନ୍। ଚାଲ ଯିବା ଆମେ, ଆଉ ଲେଟ୍ କରିବାନି, ଆମେ ବହୁତ ଏଇଠି ବୁଲିବାର ଅଛି। ଏବେ ଟାଇମ୍ ହେଲାଣି 8:30। ଆମକୁ ଆସୁ ଆସୁ ରାତି 12ଟା ହେଇଯିବ। Okay, let's go.
ସାଇକେଲରେ ଆସିଗଲି। ଏଇଠୁ ରହିଲା ଆଉ 2 କିଲୋମିଟର ପାଖାପାଖି ରହିଲା। ଆମେ ସବୁ ଚେଷ୍ଟା କରିବା ସବୁ ମେଢ଼, ସବୁ ଡେକୋରେସନ୍ ଦେଖିବା ପାଇଁ। ଭାଇ, ପୁରା ଯାଜପୁରର ସିଷ୍ଟମ୍ ଏଇଠି ଆଙ୍କ କତିରେ ଝୁକିଥାଏ ରେ ଭାଇ। ଚୋରଦା ଆମର ସେଣ୍ଟର ଅଫ ଯାଜପୁର ରୋଡ, ସେଇଟାର କାଳୀ ପୂଜା ଦେଖିବା ଆମେ। ଏ ଚୋରଦା ସବୁ ବର୍ଷ ହାଇଲାଇଟ୍ କରେ, ଏ ବର୍ଷ କେତେ ହାଇଲାଇଟ୍ କରିଛି, କେତେ କଣ କରିଛି, ଆମେ ଆଜି ଦେଖିବା।
ଭାଇ, ଗେଟ୍ ହେଉଛି ଫାର୍ଷ୍ଟ କ୍ଲାସ୍। ଚୋରଦା ସବୁବେଳେ ଗେଟ୍ରେ ଭାଇ ହାଇଲାଇଟ୍ ରହିଥିବ। ଦେଖ ଆସ, ଡିଜାଇନ୍ କୋଳିଆ ହେଇଛି। ସୁନେଲି କଲର୍ର ଯେଉଁ ପ୍ୟାରିକେସନ୍ଟା ହେଇନି ନା, ଏଇଟା ବହୁତ ବଢ଼ିଆ ଲାଗୁଛି। ଭିତରକୁ ଚାଲ ଯିବା। ଏବେ ରାତି 10:30 ହେବ। ହୋ, ପିଲାଟା ପଡ଼ିଗଲା। ଏବେ ରାତି 10:30 ହେବ, ଲୋକ ତଥାପି ଏଇଠି ବୁଲୁଛନ୍ତି ଭାଇ। ଚୋରଦା ମେଢ଼ରେ କିନ୍ତୁ ସବୁ ବର୍ଷ ଦେଖିବ ଲୋକ ସଂଖ୍ୟା ଏଇଠି ଅଧିକ, ଯେଉଁ ସମୟରେ ଯାଅ। ବହୁତ ବଢ଼ିଆ ମୂର୍ତ୍ତି, ସାକ୍ଷାତ ଦେବୀ ଠିଆ ହେଇଛନ୍ତି ଯେମିତି ଆଗରେ। ଏଇଠି ଆସ, ଦେଖିବ ଗୋଟେ ବଢ଼ିଆ ଜିନିଷ। ଶ୍ରୀକୃଷ୍ଣ ଦେଖ, ରଥ ଚକା ଗୋଟେ ଧରିଛନ୍ତି ପିତାମହ ଭୀଷ୍ମଙ୍କ ଉପରକୁ ଆକ୍ରମଣ କରିବା ପାଇଁ। ଏଇଟା ହେଉଛି ମହାଭାରତର ଗୋଟେ ସିନ୍, ଯେତେବେଳେ କି ପିତାମହ ଭୀଷ୍ମ ତାଙ୍କ ଶସ୍ତ୍ର ତ୍ୟାଗ କରିନଥିଲେ, ସେତେବେଳେ ଏଇ ସିନ୍ଟା ଘଟିଥିଲା। ଅର୍ଜୁନ ତାଙ୍କ ପାଦ ପଡ଼ିଛନ୍ତି କାହାର? ଶ୍ରୀକୃଷ୍ଣଙ୍କର। ରହିଯାଆନ୍ତୁ ଆପଣ, ଆପଣଙ୍କ ନିୟମ ଭାଙ୍ଗନ୍ତୁନି। ଏମିତି ଆଉ ବହୁତ ଭଲ ଲାଗୁଛି ଏଇଠି।
ତା ଆଗରେ ତ ଦେଖିବା ଲାଇଟ୍ ଗେଟ୍, କିନ୍ତୁ ଆମେ ଟିକେ ଏ ବାବା, ୱାଓ, ଦେଖୁଛ ନା ଭାଇ, ସିଷ୍ଟମ୍ ଏଇଠି, ସିଷ୍ଟମ୍ ଏଇଠି। ମାନିଗଲି, ଏଇ ଗେଟ୍ ମାନିଗଲି ଭାଇ। ଦେଖିଲ ଯାଜପୁର ରୋଡ଼ରେ କ'ଣ କ'ଣ ନାହିଁ। ବଢ଼ିଆ ଲାଗୁଛି ନା ଗେଟ୍ଟା? ବହୁତ ସୁନ୍ଦର ଲାଗୁଛି। ଯିବା ଆମେ ଭିତରକୁ ଯିବା, କିଛି ଟେନସନ୍ ନାହିଁ। ଦେଖିଲ କ୍ଲବ୍ଟା, ଆରିୟନ କ୍ଲବ୍। ଏଇ ଭାଇମାନେ ଏଇ ପୂଜା କମିଟି କରିଛନ୍ତି। ଆରେ ଭାଇ, ହ୍ୟାଲୋ, ହାଇ ଭାଇ, ହାଇ। ସବୁବେଳେ ୟାଙ୍କର ୟୁନିକ୍ ଡିଜାଇନ୍, ଅଲଗା କିଛି ଭାବନ୍ତି ଆରିୟନ କ୍ଲବ୍ ବାଲା, ସେଥିପାଇଁ ସେମାନେ ଫେମସ୍। ମୁଁ ତ ଜୁମ୍ ଆଉଟ୍ କରିଦେଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି ଏଠି। ଦେଖିଲ? ଭିତରୁ ଦେଖିବା କ'ଣ କେମିତି ଏଇ ସିଷ୍ଟମ୍। ବାহ, କେତେ ସୁନ୍ଦର। ଅନବିଲିଭେବୁଲ୍, ମୁଁ କହିଲେ ହେବନି, ଆପଣମାନେ ଦେଖିବାକୁ ପଡ଼ିବ ଏଠିକି ଆସିକି। ମାନେ ଆରିୟନ କ୍ଲବ୍ ସବୁବେଳେ କିଛି ୟୁନିକ୍ କରୁଥିଲା, ଏବେ କରୁଛି, ଆଗକୁ ବି କରୁଥିବ ମୋତେ ଲାଗୁଛି। ବହୁତ ବଢ଼ିଆ ହେଇଛି ଗେଟ୍। ଖାଲି ନୁହେଁ, ମାଆଙ୍କ ପ୍ରତିମୂର୍ତ୍ତି ବି ବହୁତ ସୁନ୍ଦର। ମାନେ କିଛି ୱାର୍ଡ଼ ହିଁ ନାହିଁ। ଠିକ୍ ଅଛି, ଆମେ ଯିବା ଚାଲ ଭିତରକୁ। ଏ ଦେଖ, ଏଇଠି ଫାଷ୍ଟ ଦେଖ, ଏ ଶ୍ରୀକୃଷ୍ଣଙ୍କର ବାଲ୍ୟ ଅବସ୍ଥାଟାକୁ ଦେଖାଯାଇଛି ଏଇଠି। ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ଦେଖିଲ ନା? ବେଶ ସୁନ୍ଦର ହେଇଛି।
ଯଶୋଦା ପ୍ରଭୁଙ୍କୁ କେମିତି ଛାଟ ଧରିକି ଗୋଡ଼ଉଛନ୍ତି ମାରିବା ପାଇଁ। ପ୍ରଭୁଙ୍କୁ କେତେ ସ୍ନେହ କରୁଛନ୍ତି ଯେ ସେ ସେଇ ଟାଇମ୍ରେ ସେ ଗାଈ ମାତା ମାନେ ତାଙ୍କ ପାଦକୁ କେମିତି ଚାଟୁଛନ୍ତି ଦେଖ। ଏଇଟା ହେଉଛି ଛୋଟ ଛୋଟ ଜିନିଷ, ଆଉ ମାର୍କ କରିବାକୁ ପଡ଼ିବ। ବହୁତ ବଢ଼ିଆ ହେଇଛି ଏଇସବୁ ଜିନିଷ, ବହୁତ ବଢ଼ିଆ କାରିଗରୀ, ଫାଣ୍ଟାଷ୍ଟିକ୍। ଏ ତ ଆହୁରି ବହୁତ ବଢ଼ିଆ ହେଇଛି। ଦେଖ, ଇଏ କ'ଣ ହେଇଛି କହିଲ? ଇଏ ହେଇଛି ଆମର ପ୍ରହ୍ଲାଦଙ୍କ ଭକ୍ତିରେ ନାରାୟଣଙ୍କର ନରସିଂହ ରୂପ। ଏଇଟା ତ ସମସ୍ତେ ଷ୍ଟୋରି ଶୁଣିଥିବ, ଏଇଟା କିଛି କହିବାକୁ ପଡ଼ିବନି। କିନ୍ତୁ ଦେଖ କୋଉଭଳିଆ କାରିଗରୀ ଦେଖ, ମାନେ ସତ ଯେମିତି ଅନ୍ତପୁଜଳା ବାହାରି ଆସିଛି, ପ୍ରଭୁ ଯେମିତି ସାକ୍ଷାତ ଆମ ଆଗରେ ବସିଛନ୍ତି। ଏତେ ବଢ଼ିଆ ହେଇଛି, ମୋତେ ଆସିକି ଆଜି ବହୁତ ଭଲ ଲାଗୁଛି। ନା, ଆର୍ୟନ କ୍ଲବ୍ ବଢ଼ିଆ ହେଇଛି, ବଢ଼ିଆ। ଏଥର Aryan Club, best of luck. ଏଇଟା ଦେଖ, ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି ନା, ଆମର ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି ନା, ଜ୍ୟୋତିର୍ଲିଙ୍ଗ ନେଇକି ଯିବା ବେଳେ ଶ୍ରୀ ଗଣେଶଙ୍କର ପ୍ରତିରୋଧ। ଯେତେବେଳେ ଦେଖ, ଏଇଟା ଗୋଟେ ଯେଉଁ ରାକ୍ଷସ ଥିଲେ, ସେ ଜ୍ୟୋତିର୍ଲିଙ୍ଗକୁ ନେଇକି ଯାଉଥିଲେ। ଆମର ଶିବଙ୍କୁ ସେ ଭାରି ଭକ୍ତି କରନ୍ତି, ତାଙ୍କ ଜ୍ୟୋତିର୍ଲିଙ୍ଗ ନେଇକି ଗଲେ ସେ ବହୁତ ଶକ୍ତିଶାଳୀ ହେଇଯିବେ। ସେତେବେଳେ କ'ଣ କଲେ ନା, ମହାପ୍ରଭୁ ଗଣେଶ ହିଁ ତାଙ୍କୁ ଅଟକେଇଥିଲେ। ଏଇଟା ହେଉଛି ସେଇଟା ବହୁତ ବହୁତ ବଢ଼ିଆ କାରିଗରୀ ଏଠି, ଏ ବହୁତ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଯିବା ଆମେ। ଏଇଟା ହେଉଛି ଆମର ଯୁଦ୍ଧ ପାଇଁ କୁମ୍ଭକର୍ଣ୍ଣ ଓ ବିଭୀଷଣଙ୍କ ଭିତରେ ଯେଉଁ କନଭରସେସନ୍ ହେଇଥିଲା, କଥାବାର୍ତ୍ତା ହେଇଥିଲେ। ବିଭୀଷଣ କହିଥିଲା, ତମେ ପ୍ରଭୁ ଶ୍ରୀରାମଙ୍କ ସହିତ ମିଶିଯାଅ। ତାପରେ କୁମ୍ଭକର୍ଣ୍ଣ ରାଜି ହେଇନଥିଲେ, ସେ କହିଥିଲେ ମୋ ଭ୍ରାତାକୁ ମୁଁ ଛାଡ଼ିକି ଯିବିନି। ସେଇ ଟାଇପ୍ର କିଛି ସିନ୍ ହେଇଥିଲା ନା, ସେଇଟା ଦେଖ। ଦେଖ ଟିକେ କୁମ୍ଭକର୍ଣ୍ଣକୁ ପୁରା ଜୁମ୍ କର। ୱାଓ, ଡର ଲାଗୁଛି ନା? ଦେଖ ବିଭୀଷଣ କେତେ ଛୋଟ ତାଙ୍କ ଆଗରେ। ମାନେ ଏଇସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଯେମିତିକି ଆକୁରେଟ୍ ଲାଗିବ ସେମିତି ସେଇ ଟାଇପ୍ର ଡିଜାଇନ୍ କରେ। ହେଉଛି ଆମ ବ୍ୟାଙ୍କ ଷ୍ଟ୍ରିଟ୍ କାଳୀପୂଜା କମିଟି। ଚାଲ ଆମେ ଟିକେ ବୁଲି ଆସିବା। ୱାଓ, ଦେଖୁଛ ନା ଭାଇ, ଭିତରଟା କୁଆଡ଼େ ହେଇଛି, ମାନେ ବହୁତ ସୁନ୍ଦର। ୟାଙ୍କର ଏଠି ସ୍ପେସ୍ କମ୍, ସ୍ପେସ୍ କମ୍ଟାକୁ ସେ ଏମିତି ୟୁଟିଲାଇଜ୍ କରୁଛନ୍ତି ଯେ ମାନେ ତମେ ଭାବିପାରିବନି ସେ କ'ଣ କରୁଛନ୍ତି। ତାଙ୍କର ଏଠି ସ୍ପେସ୍ ଟିକେ କମ୍ ହୋଇଥାଏ ସବୁ ବର୍ଷ ଆମେ ଦେଖୁ। ଦେଖ କେମିତି ଡିଜାଇନ୍ କରିଛନ୍ତି, ସେ ମା' ମାନେ ସବୁ ଆଣୁଛନ୍ତି, ପାଣି ଆଣୁଛନ୍ତି, ସବୁ ବଢ଼ିଆ ଡିଜାଇନ୍ ଏଇଠି। ବାহ। ଉପରେ ଦେଖୁଛ ନା, ଉପରେ ମାନେ ଲାଇଟ୍ ଦେଖୁଛ ନା, ଉପରେ ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। ମାଙ୍କର ଦର୍ଶନ କର, ବଢ଼ିଆ ମେଢ଼ ଦେଖ। ଯୋଉ ପହଲଗାମ ଯୋଉ ଆଟାକ୍ ହେଇନଥିଲା ନା, ଆତଙ୍କବାଦୀ ଯୋଉ ମାରି ଦେଇଥିଲେ କିଛି ନିରୀହ ଲୋକଙ୍କୁ, ଅମୂଲ୍ୟ କୁମାର ନାୟକ ଏଟାକୁ ବନେଇଛନ୍ତି। ସେ ବହୁତ ବଢ଼ିଆ ବନେଇଛନ୍ତି ଏଇଟା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ୱାଓ, ପୁରା ଏଇଠି କିଛି ବି କହିପାରିବନି। ଦେଖ କେମିତି ଗଛ ସବୁ ଆଣି ସାଇଡ଼୍ରେ ଲଗେଇ ଦେଇଛନ୍ତି, ସେ ଆହୁରି ସୁନ୍ଦର ଦେଖାଯାଉଛି। ସାକ୍ଷାତ ମା ଠିଆ ହେଇଛନ୍ତି ଆଗରେ, ବହୁତ ବଢ଼ିଆ। ଉପର ଲାଇଟିଂ ସିଷ୍ଟମ୍ ଦେଖ ପୁରା। ଏଥର ପୁରା କମ୍ପିଟିଭିଟି, କାହାକୁ ଊଣା କରିପାରିବନି, କାହାକୁ କମ୍ କହିପାରିବନି।
ଚାଲ ଭିତରକୁ ଯିବା। ଇଏ ଏଇଠି ବର ଗଛଟା ଥିଲା ହେଲା, ଦେଖ କେତେ ସୁନ୍ଦର ୟାକୁ ଡିଜାଇନ୍ କରାହେଇଛି, ମାନେ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଗୋଟେ ଏ ଗଛ କାଟିବା କିଛି ଆବଶ୍ୟକ ନାହିଁ, ମାନେ ତାକୁ ଗୋଟେ ଡିଜାଇନିଂ କରାହେଇପାରିବ କେମିତି, ତାକୁ ଯେଉଁ ଥିଙ୍କିଙ୍ଗରେ ଯେଉଁ ଆଇଡ଼ିଆ ଲଗାଯାଇଛି, ମୁଁ ତାକୁ ବେଷ୍ଟ କହିବି, ତାକୁ ବେଷ୍ଟ, ୟେସ୍, ତାକୁ ବେଷ୍ଟ କହିବି। ଦେଖିପାରୁଛ ନା କେଉଁଟା ମୁଁ କହୁଛି? ଏଇଟା ଦେଖ କେମିତି ତା ସିଷ୍ଟମ୍ ସବୁ କରାହେଇଛି ଦେଖ। ଆସ ଯିବା ମାଆଙ୍କ ଦର୍ଶନ କରିବା। ତାର ବି ବ୍ୟାରିକେଡ଼ କରାହେଇଛି, ଏକରେ ମହିଳା ଏକରେ ପୁରୁଷ। ଯେତେବେଳେ ଭିଡ଼ ହେଇଯାଉଛି ନା ଆମର ଏଇଠି, ଏବେ ସିନା ଆମେ ରାତିରେ ଆସୁଛନ୍ତି ବୋଲି ଭିଡ଼ ନାହିଁ, ସନ୍ଧ୍ୟାବେଳେ ପ୍ରବଳ ଭିଡ଼। ହଁ, ପ୍ରଣାମ। ଏତେ ବହୁତ ସୁନ୍ଦର ହେଇଛି, ମାନେ ସାକ୍ଷାତ ମା ଠିଆ ହେଇଛନ୍ତି ଆଗରେ। ଏ ବର୍ଷ ପ୍ରତିମୂର୍ତ୍ତି କାହାକୁ ପାରି ହେବନି, କାହାକୁ କିଛି କହିହେବନି। ଦେଖ ଏଇଠି କେମିତି ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ମିଳନ, ତାକୁ ବି ସେଇଠି ଦର୍ଶାଯାଇଛି। ବହୁତ ବଢ଼ିଆ ହେଇଛି। ସବୁ ସଇଲା, ଆମେ ଖାଲି ଲାଷ୍ଟଟା ବୁଲିବା କୋପଣ୍ଡ, ସେଇଟା ଯିବା। ଦେଖ ମୁଁ ତୁମ ପାଇଁ କ'ଣ କରୁଛି, ପୁରା ଗେଟ୍ରେ ଗଳେଇକି ଯାଉଛି। ଏଇଟା ମୁଁ ଜାଣିଛି ଏଇଟା ଇଲିଗାଲ, ଏଇଟା ଭଲ ନୁହେଁ, କିନ୍ତୁ ବେଳେବେଳେ ରୁଲ୍କୁ ବ୍ରେକ୍ କରିବାକୁ ପଡ଼ିବ। If you want to make the rule, then break the rule. ଭାଇ ମୋ କଥାରେ ଜମା ପଡ଼ିବନି, ମୁଁ ଖାଲି କହିଦେଉଛି ଗୋଟେ କଥା, ସେମିତି ଭଲ ମଣିଷ ହେବାର ଅଛି ଯଦି ମୋ କଥା ତ ଜମା ଶୁଣ ନା। ଦେଖିଲ କେମିତି ଫାଟକ ଡେଇଁକି ମୁଁ ଆସୁଛି, ଏଇଟା କେବେ ବି କରିବନି ତମେମାନେ, ଓକେ? ଦେଖ ଉପରେ କେମିତି ହନୁମାନ ରଖାହେଇଛି, ତାପରେ ଦେଖ ହନୁମାନଙ୍କ ଗଦା। ମାନେ ଏଇଠି ମାନେ ମୋତେ ଲାଗୁଛି ସତରେ ମୁଁ ମାଆଙ୍କର ଦର୍ଶନ କରୁଛି ଅନ୍ଧାର ରାତ୍ରିରେ। ଇଏ ହେଉଛନ୍ତି ଆମର ଗାୟିକା, କ'ଣ ତାଙ୍କ ନାଁ ଥିଲା? ସିଂହା ପଣ୍ଡା ଆସନ୍ତି, ସେଥିପାଇଁ ଭିଡ଼ ହେଇଯାଇଛି। ଆମ ସେଠି ଗୋଟେ ସେଲ୍ଫି ହେଇଯାଉ ମ୍ୟାମ୍। ବହୁତ ବଢ଼ିଆ ଲାଗିଲା ଆଜି, ମୁଁ ବିଲିଭ୍ କରିପାରୁନି, ମୁଁ ବି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଦେଖିଲ ଏଇଠି ଦେଖ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି କ'ଣ କେମିତି ଯୁଦ୍ଧ କରିବୁ, ମାନେ ତାଙ୍କୁ ଯେଟା ମୋହମାୟାରେ ପଡ଼ିଯାଇଥିଲା ନା, ତାଙ୍କୁ ସେଇଟା ବୁଝାଉଛନ୍ତି। ଏଇଟା ହେଉଛି ସେଇ scene. East and west, best. Okay, ରିମଝିମ୍ ଲାଇଟ୍ରେ ଲାଷ୍ଟ ଷ୍ଟକ୍, ଆଉ ବୁଲି ହେବନି, ଆଉ ବୁଲି ହେବନି। ଆମେ ଟୋଟାଲି ଆଜି ରାତି ସାରା ବୁଲିଲେ ବି ଯାଜପୁର ରୋଡ଼ରେ କାଳୀ ପୂଜା ଆମେ ବୁଲି ପାରିବେନି। ୟେସ୍, ସେଇଟା ମୁଁ ସତ କହୁଛି। ଠିକ୍ ଅଛି, ଆମେ ଯେତିକି ଆଟେଣ୍ଡ କଲେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର, ବହୁତ ଅତିରୁ ଅତି ସୁନ୍ଦର। ମାନେ ଏ ବର୍ଷ କହିବାକୁ ଗଲେ ସବୁ ବର୍ଷଠୁ କମ୍ପିଟେଟିଭ୍ ଏ ବର୍ଷ ବହୁତ କମ୍ପିଟେଟିଭ୍, କିଏ କାହାକୁ ନାକରେ ନୁହଁ, ମାନେ କିଏ ଲାଇଟ୍ ଗେଟ୍ ତ କିଏ ଗରୁଡ଼ କଲାଣି, କିଏ ମାଆଙ୍କ ପ୍ରତିମୂର୍ତ୍ତି ଏତେ ସୁନ୍ଦର, ମାନେ ତମେ ନିଜ ଆଖିରେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ନୁହେଁ, ଥରେ ପାଇଁ ନୁହେଁ, ଦୁଇଥର ନୁହେଁ, ସବୁଦିନ ଆସନ୍ତୁ ବୁଲିବା ପାଇଁ। Thank you so much for watching me, love me. Jay Jagannath, ନମ ପାର୍ବତୀ ପତି, ହର ହର ମହାଦେବ।